ବାହାରି ହେଇଛି। ଆମେ ହେଇଯାଇଛି। ଭଲ ଲାଗିଲା, ଗାତଟା ଭଲ ଜଣା ପଡୁଛି।
ଜଣା ପଡୁଛି।
ଏତେ ଭଲ ଜଣା ପଡୁଛି।
ଆମର ଅଭ୍ୟାସ ସାରା।
ଏଇଠି ଆମେ ବସ ଧରି କଣ ଲୋକ ଆସୁଛନ୍ତି କିରେ? ପୁରା ଯାଇଛି। ପାର୍କିଂ କରି ଯାଉଛନ୍ତି।
ଏଟା ତ।
ଗୋଟେ ବାହାରିଲା।
ବାଁ ପଟେ।
ନା ସେପଟକୁ।
ଗାଡ଼ି ବାହାରି ପାରିବନି, ଯେତିକି ଗାଡ଼ି ଆଗରେ ଅଛି, ଜାମ ଯେତିକି ହେଇଛି ପାରିବନି।
ପାର୍କିଂ ବ୍ୟବସ୍ଥା।
ଏଠି ଚାବି ଲୋକ ଆସନ୍ତି, ଜାଗା ନାହିଁ, ତମେ ଖାଲି ଭିତରେ ଜାମ୍ ଏପଟେ ଲୋକ ଜାମ୍।
ରଖିଛୁ ତ?
ଟ୍ରାଭେଲର ଗୁଡ଼ା ଘଣ୍ଟେ ବସେ ଲାଖିଲେଣି 2 ଘଣ୍ଟା।
ହୁଁ।
ଗାଡ଼ି ଗୁଡ଼ା ଆଲାଉ କରିବା କଥା।
କେତେ ଜାଗା, କେତେ ଜାଗା ଆସିଲେ ସିନା ରଖିବ। ମେନ୍ ତ ସେଇତକ ଜାମ୍ ହେଇଯାଇଛି ଆଉ ଆସୁଛନ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଏଇଟା
ବୁଲିକି ଯିବୁ ଏପଟେ ଏଠି। ଗୁମ୍ଫା ଗୁମ୍ଫା କଣ କରିକି।
ହୁଁ। ଠାକୁରାଣୀ।
ଖାଲି ବ୍ଲଗ ଏଇରା କରୁଛୁ ନା ଖାଦ୍ୟ ଫାଦ୍ୟ ଫୁଡ ଉପରେ ଚାଲିଛି?
ସବୁ ଦେଖାଯାଉଛି ଏଥିରେ।
ନୂଆ ନୂଆ ହଉଛି ବୋଲି।
କ୍ୟାମେରା ହଉଛି ସାର୍, ଭଲ କି ଦେଖ, ଉଠେଇ ତ ଏରା ସବୁ ଉଠେଇକି ଭାଇରସ କର।
ଏଇଟା କଣ? ଏଇଟା କଣ? ହୁଁ। ହୁଁ।
ଏଇଠି କୋଉଠି ସିସିଟିଭି ଲଗେଇଛନ୍ତି?
କୋଉଠି ଲାଗିଛି କେଜାଣି?
ଇଏ
ଖାଇଲଣି ଖାଇଲଣି।
ଲୋକ।
ଗୋଟେ କମିଟି କଲା, ଗାଁର ତିନି ଚାରି ଖଣ୍ଡ ଗାଁର ଲୋକଙ୍କୁ ନେଇକି।
ଏଇଠି ହୋମଟା ହଉଥିଲା ନାଇଁ କି? ହୋମଟା ଏଇଠି ହଉଥିଲା।
ହନୁମାନ କଥା ଉପାଡ଼ିକି ଥାଏ ଏମିତି କଥା।
ହ୍ୟାଲୋ।
ଇଆଡ଼େ।
ହୁଁ।
ଏଟା ମେଣ୍ଢା ମୁଣ୍ଡିଆଟାକୁ ଦିଅ, ଲଗେଇ ଦେଇକି ପଦା।
ତାହେଲେ ଟିକେ ଲାଷ୍ଟ।
बंद करो, बंद करो, बंद करो। सीसीटीवी कैमरा। बाहर चलिए भाई, बाहर चलो। माजी, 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 बाहर चलिए, बाहर चलिए, बाहर चलिए।
बाहर बाहर चलिए।
काशी विश्वनाथ।
काशी विश्वनाथ।
कितना आदमी आएगा? दो लोग। अब यहाँ पर फोटो ले लो, सेल्फी ले लो, जो लेना हो वो ले लो।
ଟିକେ ଭାଇନା। ଏହା ଟିକେ ଭକ୍ତି।
ଏ ବ୍ଲକ୍ କଲୁ କି?
ଏଠି ଫଟୋ ଉଠଉଛୁ।
ସୁନା ଥରେ ହଜିଥିଲା ପୁରୀରେ, ଗଲା ବେଳକୁ ଦି ଜଣ ଯାଉ।
ଗାଡ଼ିରେ ଗାଡ଼ିରେ ଲୁନା ସାର୍ ସବୁ ପିଲାଙ୍କୁ ଆଣନ୍ତୁ।
ଆଗକୁ ଚାଲ।
ଏଠି ପାଣି ଫାଣି ଦଉନି। ହଁ, ଶୁଭିଲା।
ଖାଇଲା ବେଳେ ଖାଇପାରୁ।
ନା, ଲୋକ ଗହଳି କିନ୍ତୁ ସବୁ।
ସେମିତି କିଛି ବି ଇଏ ନାହିଁ ଯେ ମାନେ ଦେଖିପାରିବେ ଆରାମସେ ଗୋଟେ ଫୁଟ ଏଣ୍ଟ୍ରି କରୁଛନ୍ତି, ଯୋଉ ଜାଗାରେ ରହିବା କଥା ବି ରହିପାରୁଛନ୍ତି ଆରାମସେ।
ଗହଳି ହଉଛି ପ୍ରବଳ। ରାସ୍ତା ହେଇଯିବ, ମଟ କରିଦେବେ।
କାଖେଇ ଦେଇକି ଯାଇକି।
ଆସିବେନି ଆଉ ସେମିତି।
ସେ ପିଲା।
ଯେତେବେଳେ ପତ୍ର ଝଡ଼ା ଯାଉଛି, ସେତେବେଳେ ବେଲପତ୍ର ଗୋଟେ ଲାଗୁଛି କେମିତି ଲାଗୁଛି।
ଆଉ ଗୋଟେ ମନ୍ଦିର ବୁଲିଛି ହାରି।
ମନା ଆସ।
ଦିଟା ସେଇଭଳିଆ ଦେଖାଯାଉଛି।
ସେ ଭୈରବ ପାଖକୁ ଯାଉରି।
23, 24, 25, ପାହାଚଟା କଷ୍ଟ। ତିରୁପତିରେ ଆମେ ଦର୍ଶନ କଲୁ, ଆମେ ହାଲିଆ ହେଇଗଲୁ, ପୁଅ ଚାଲିଥାଏ ଏଇଠି।
ଲୋକ ଫାଷ୍ଟ ଏଇପଟକୁ ପଳେଇ ଯାଉଛନ୍ତି, ଯିବାକୁ ଇଚ୍ଛା ହଉନାହାନ୍ତି। ପାହାଚ ଚଢିକି ଏଇଠି ଏଇଠି।
ରାସ୍ତା ଏତେ ଭିଡ଼।
ହଁ ବା, ରାସ୍ତା ଆମେ ତ ହଇରାଣ ହେଇଯାଇଛୁ। ସେପଟକୁ ଯା ଆଗ।
ନାଇଁ, ଯାହାରି ବନ୍ଦ। ଏଇଟା ନୁହଁ, ଏଇଟା।
ପଳେଇ ଆଇଛୁ କି? ହଁ।
ସେପଟ ଚିନି।
ମତେ।
ବାହାରି।
ଏଇପଟେ ଗଲେ ସେପଟେ ଯାଇ ହେବ ତ?
ହୁଁ।
ହଁ, ଯାଇ।
ଏଇଟା କିନ୍ତୁ ମନା କର।
ଆରେ ହେଇବା ମହନ୍ତି ଉଡ଼ିଲା, ସେ ବାଟେ ଗଲେନି।
କୋଉ ବାଟେ?
ସେଇ ଭାଇ।
ନାଇଁ, ଏପଟେ ନୁହେଁ, ଏଠି।
ଏପଟେ ଯାଆନ୍ତୁ, ଏପଟେ ଟିକେ ଆସୁନ, ଯାଉଛ।
ଏଇଟା ନୁହଁ।
ଗାଡ଼ି ରଖ ତ, ଖୋଲିଦେବ, ଚାଲିବ।
କାଟିବ ମାରିବ।
ଚାଲ ଯା।
ଚାଲ ଚାଲ, ଭିଡ଼ିଓ ତ।
ହୁଁ।
ଗାଡ଼ି ଛାଡ଼ିବା କଥା ନୁହଁ, ନାଇଁ କି?
ଏଇଆ ବଡ଼ ଗାଡ଼ି ଜମା ଛାଡ଼ିବା କଥା।
କେତେ ଜଲ୍ଦି ଆସୁନ କିନ୍ତୁ ଜାଗା ନାହିଁ। ଆମେ ବୁଲାବୁଲି ସରିଲା ପରେ ଆମେ ତାଙ୍କ ହେଲେ ଆମେ ବଞ୍ଚାନ୍ତେ।
ଆମ ଲୋକେସନ ମୁଁ ତ ଛାଡ଼ି ଦେଇଛି।
ନା, ପାଇଛ ପାଇଯିବ ଆଇଲେ ଯଦି ଲୋଡ଼ ମାରିକି ଜଣେ ଭୁଲିଗଲି ବାଟ ନାଇଁ କି?
ଲୋକ ବି ଯିବା ଆସିବା କରୁଛନ୍ତି।
ବସ୍ ସେଇଟା।
ଧୂଳିରେ ମରିଯିବ ମଣିଷ।
ଆଜ୍ଞା, ଫାଙ୍କା ଫାଙ୍କା ଲାଗୁଛି, ଗୋଟେ ଫାଙ୍କା ଲାଗୁଛି, ଗୋଟେ ଫାଙ୍କା ଲାଗୁଛି। ଏଠି ଜବଲ କ'ଣ କରିବୁ? ରାସ୍ତା ବିଲକୁଲ ନାହିଁ, ଗାଡ଼ି ଯୋଉ ହେଭି ମାତ୍ରାରେ ଆସୁଛି ନାଇଁ କି?
ଗାଡ଼ି ମାନେ ସିଭିୟର ଗାଡ଼ି।
ଦେଖେଇଦେ।
ଦେଖେଇଦେ।
ଏଇ ଏଇଠି ଗପି ଗପି ଯାଉଛି।
କେତେ ହାଇ କରିଦେଇଛି।
ସେଇଟା ପଛକୁ ଉଠିଲା ବାଇକଟା।
ହଁ ବା।
ଦେଖୁଛୁ ରାସ୍ତା କୋଉ ଭଳିଆ, ସେଠି ଯାଇକି ମାରିଲେ ଖସି ପଡ଼ିବୁ।
ବ୍ରେକ୍ ମାଇଲେ ବି ଖସିବ।
ଭାଇ ମା ଗୋଟେ ଥିଲା ନାଇଁ କି?
ଆଉ ସେଟା କାର ବାଲା ଗୁଡ଼ାକର ମଜା ବାହାରି ପଡ଼ିବ ବାହାରିକି ଆସିବେ ଏଇଠୁ।
ବୈଷ୍ଣବ ଦେବୀ।
ଏଇ ବାଟରେ ଯୋଉ କଦଳୀ ଗଛ ପୋତା ହେଇନି, ଗେଟ୍ ଫେଟ ହେଇଛି, ଖାଲି ଭିତରେ ଗୋଟେ ଠାକୁରାଣୀ ମନ୍ଦିର ଦେଖିଥା, କିଛି ଅସୁବିଧା ନାହିଁ। ଗେଟ୍ ହେଇଛି ନା,